ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରା ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆସିଛି ନୋଟିଫିକେସନ୍ଟି 13,453, 14/5/2025ରେ ଆସିଛି। ବର୍ତ୍ତମାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୋଟିଏ ଭଲ ଖବରଟେ ଆସିଛି, ଯେଉଁଟାକି ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଉ କିମ୍ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଉ, ଜିଲ୍ଲା ଭିତରେ କିମ୍ବା ଜିଲ୍ଲା ବାହାରେ, ତ ଯେଉଁ ଗାଇଡ଼ଲାଇନ୍ଟି ଆସିଛି, ସେଇ ଗାଇଡ଼ଲାଇନ୍ରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ସୃଷ୍ଟି ହେଇଛି ଯେ ରାଜନୀତି ସମସ୍ୟା, ଯାହାକି ଏମ୍ଏଲ୍ଏ ଆଉ ଏମ୍ପିମାନଙ୍କ ହାତରେ ଶିକ୍ଷକ ବଦଳି। ଏହା ତ ନିଶ୍ଚିତ ଭାବରେ ଗୋଟେ ମୁଣ୍ଡବ୍ୟଥାର କାରଣ, ଯାହାକି ସମସ୍ତଙ୍କ ମହଲରେ ଗୋଟେ ସୃଷ୍ଟି ହେଇଛି। ଯେଉଁମାନଙ୍କର ଏମ୍ଏଲ୍ଏ ସହିତ ଜଣାଶୁଣା ଥିବ କିମ୍ବା ଏମ୍ପି ସହିତ ଜଣାଶୁଣା ଥିବ, ସେମାନେ ହିଁ ଟ୍ରାନ୍ସଫର୍ ହେଇପାରିବେ ବୋଲି ଆଶା ଓ ବିଶ୍ୱାସ। ତଥାପି କେତେ ମାତ୍ରାରେ ସ୍ୱଚ୍ଛତା ଆସୁଛି, ଯେଉଁ ନୂଆ ସରକାର ଆସିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ଓ ଭରସା ରହିଥିବ ଯେ ସ୍ୱଚ୍ଛତା ଆସିବ। ତ ସେୟାକୁ ନେଇକି ମୋର ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା ଯେ ତାହାକୁ ନେଇକି ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି, ଯାହାକି Government of Odisha, Department of School and Mass Education। ତ ଯେଉଁ ଟ୍ରାନ୍ସଫର୍ ହେଇଥିଲା, ସେ ଟ୍ରାନ୍ସଫର୍ର ଗାଇଡ଼ଲାଇନ୍, ଯେଉଁଟାକି ରେସନାଲାଇଜେସନ୍ ଯେଉଁ କରାଯିବ ଟିଚରମାନଙ୍କର, ତାରି ଉପରେ ସମସ୍ତେ କମେଣ୍ଟ କରିଥିଲେ ଯେ ଭିଡ଼ିଓଟି ଆଣନ୍ତୁ, ତାର ଗାଇଡ଼ଲାଇନ୍ କ'ଣ ଅଛି, କିଭଳି ଭାବରେ ତାର ଟ୍ରାନ୍ସଫର୍ କରାଯିବ। ତ ତାହାକୁ ନେଇ ଏଠାରେ ଆସିଛି ଏଇ ଭିଡ଼ିଓଟି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଯେଉଁ ଗାଇଡ଼ଲାଇନ୍ ଅଛି ଆପଣମାନଙ୍କର ରେସନାଲାଇଜେସନ୍ ଯେଉଁ କରାଯିବ ଆପଣଙ୍କର ଶିକ୍ଷକମାନଙ୍କର, ତାର କେତେ ଅବଧି, କେତେ ବର୍ଷ ଗୋଟେ ସ୍କୁଲରେ ଚାକିରି କରିଥିଲେ ଟ୍ରାନ୍ସଫର୍ ହେଇପାରିବ, ତାହାର ଡିଟେଲ୍ସ ସେଠାରେ ଆସିଛି। ଆପ୍ଲିକେବିଲିଟି ହେଉଛି, this guideline shall be applicable to teachers and headmasters of elementary cadre, assistant teacher, ex cadre ମଧ୍ୟ ଅଛି, ଜୁନିୟର ଟିଚର ଅଛି, ସ୍କେମାଟିକ୍ ଆଣ୍ଡ ଗଣଶିକ୍ଷକ working in government elementary schools in the state, ସମସ୍ତଙ୍କର ଆପ୍ଲିକେବୁଲ୍ ହେଇପାରିବ। ଆମେ ବର୍ତ୍ତମାନ ଦେଖିବା ଯେଉଁ କମେଣ୍ଟ ଆସିଥିଲା, ଯାହାକି ରେସନାଲାଇଜେସନ୍ ଉପରେ। ତ ସେଠିରେ ପ୍ରଥମେ କ'ଣ ଅଛି ଦେଖନ୍ତୁ। Teacher will be transfer from school with surplus teacher to schools with teachers deficit. The requirement of teachers can be assessed keeping in view of the PTR norms in RCFC Act 2009 and Odisha RCFC Rules 2010. ତ ଯେଉଁ ରେସିଓ ଅନୁସାରେ ଆପଣଙ୍କର, ସେଇ ଅନୁସାରେ ଆପଣଙ୍କର ଟିଚର ରହିବାର କଣ୍ଡିସନ୍ ଅଛି। ତେଣୁ ଯେଉଁଠି ଆପଣଙ୍କର ଅଧିକ, ଗୋଟିଏ ବିଦ୍ୟାଳୟରେ କମ୍ ଷ୍ଟୁଡେଣ୍ଟ ଥାଇ ଅଧିକ ଶିକ୍ଷକ ଅଛନ୍ତି, ଷ୍ଟୁଡେଣ୍ଟ ଅଧିକ ଅଛନ୍ତି, ଟିଚର କମ୍ ଅଛନ୍ତି, ଏଇଭଳି ବିଭିନ୍ନ ସମସ୍ୟା ଲାଗି ରହିଛି। ତ ସେ କ୍ଷେତ୍ରରେ ଆପଣଙ୍କର ଡେଫିସିଟ୍ ଅନୁସାରେ ଏଠାରେ ଟ୍ରାନ୍ସଫର୍ କରାଯିବ ଗୋଟେ ପଏଣ୍ଟରେ। ତାପରେ ଅଛି ଦେଖନ୍ତୁ, graduate science and arts teacher are to be uniformly separate in the upper primary schools. There should be at least one graduate science teacher and one graduate arts teacher in each upper primary school. ତେଣୁ ଯେତେ ରାଜ୍ୟର ଅପର ପ୍ରାଇମେରୀ ବିଦ୍ୟାଳୟ ଗୁଡ଼ିକ ଅଛି, ସେଇ ବିଦ୍ୟାଳୟରେ ଆପଣମାନଙ୍କର ଗୋଟିଏ ଗ୍ରାଜୁଏଟ୍ ଟିଚର ରହିପାରିବେ, ଆଉ ଜଣେ ସାଇନ୍ସ ହେଇଥିବାର ଅଛି, ଆଉ ଜଣେ ଆର୍ଟ୍ସ ଗ୍ରାଜୁଏଟ୍ ଟିଚର ରହିପାରିବେ। ତେଣୁ ଇଏ ମଧ୍ୟ ଆପଣଙ୍କର ସେଇ ଗାଇଡ଼ଲାଇନ୍ ଭିତରେ ଆସୁଛି। ତୃତୀୟ ନମ୍ବର ଅଛି ଦେଖନ୍ତୁ, posting of teacher shall be done single teacher schools on priority basis. ତେଣୁ ଯେଉଁଠି ସିଙ୍ଗଲ ଟିଚର ଅଛନ୍ତି, ସେଠି କମ୍ପଲସରି ଦେବାକୁ ପଡ଼ିବ। It should be ensure that no schools left with only single teachers. CRC will not be considered to be position in school for calculating surplus and deficit of the schools. ତ ଏଠାରେ କ'ଣ ନା ବହୁତ ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟର ଶିକ୍ଷକ ସିଆର୍ସିସି ହେଇଯାଇଛନ୍ତି, ତ ଆଉ ସିଙ୍ଗଲ ଟିଚର ରହିଲେ, ତ ସେଇ ସିଙ୍ଗଲ ଟିଚରକୁ ତେଣୁ ଏଠି ସିଆର୍ସିସିକୁ ବାଦ ଦିଆଯାଇ ଆପଣଙ୍କର ସେ ଜାଗାରେ ଆଉ ଗୋଟେ ଶିକ୍ଷକ ଦେବାକୁ ବ୍ୟବସ୍ଥା ମଧ୍ୟ କରାଯିବ। There should be at least one regular teacher in each school. ଏଠି ଆଉ ଗୋଟେ କଥା ଆସିଲା ଯେ ଆପଣଙ୍କର କଣ୍ଟ୍ରାଚୁଆଲ ଟିଚର ଯେଉଁମାନେ ଅଛନ୍ତି, ସେ ଟିଚର ରହିଥିବା ସତ୍ତ୍ୱେ ମଧ୍ୟ କମ୍ପଲସରି ପ୍ରତି ସ୍କୁଲରେ ଜଣେ ଜଣେ ରେଗୁଲାର ଟିଚର ରହିବେ। 5 ନମ୍ବର ଅଛି ଦେଖନ୍ତୁ, while transferring the surplus teachers from the schools, the station seniority would be basis Of affecting transfer of a teachers and who has maximum stay at a school would be transferred. ତେଣୁ ବର୍ତ୍ତମାନ ଯେଉଁ ଟ୍ରାନ୍ସଫର କରାଯିବ କି ସରପ୍ଲସ୍ ଯେଉଁ ଅଛି ତାହାକୁ ବଦଳି କରାଯିବ, ତ ସେ କ୍ଷେତ୍ରରେ ଯିଏ ସିନିୟର ମୋଷ୍ଟ ଟିଚର ଅଛନ୍ତି ତାଙ୍କୁ ହିଁ, ଷ୍ଟେସନ ସିନିୟର ଯିଏ ଅଛନ୍ତି ତାଙ୍କୁ ହିଁ ବଦଳି କରାଯିବ। ତେଣୁ ଏହା ହେଉଛି ମୁଖ୍ୟ। ଏ ହେଲା 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟରେ ଅଛି ଦେଖନ୍ତୁ, teachers who have completed 6 years of continuous service in one school would be eligible for transfer to another school. ତେଣୁ ଏଥିରେ ଆପଣମାନଙ୍କର ଭାଇରାଲ ହେଉଛି ଯେ teacher who have completed 6 years of continuous service in one school would be eligible for transfer to another school. ଏଥିରେ ଆପଣମାନେ ବୁଝିପାରୁଥିବେ, ଯିଏ 6 ବର୍ଷ କଣ୍ଟିନ୍ୟୁଅସଲି ଜବ୍ କରିଛନ୍ତି ଯେଉଁ ସ୍କୁଲରେ, ସେ ନିଶ୍ଚିତ ଭାବରେ ଅଲଗା ସ୍କୁଲକୁ ଯିବେ। A teacher who has completed 10 years of continuous service in one school must be transfer to another school. 6 ବର୍ଷ ହେଇଥିଲେ ଯାଇପାରିବ। ତା ଅର୍ଥ 6 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବିଦ୍ୟାଳୟରେ ରହିଲେ ସେମାନେ ଯାଇପାରିବେ। ତେଣୁ 10 ବର୍ଷରୁ ଯେଉଁମାନେ କମ୍ପ୍ଲିଟ୍ କଲେ ମଧ୍ୟ ସେ ମଧ୍ୟ ଏଠାରେ ଟ୍ରାନ୍ସଫର୍ ହୋଇପାରିବେ, ଯାହାକି ଏ ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ମେସେଜ୍। ତାପରେ ଅଛି ଦେଖନ୍ତୁ ଆପଣଙ୍କର 7 ନମ୍ବର ପଏଣ୍ଟରେ, specific norms of calculating requirement teachers in primary and upper primary schools will be follows. ତେଣୁ ଏଥିରେ ଆପଣମାନଙ୍କର ଏଇ ଯେଉଁ ପଏଣ୍ଟ ଦେଇଛି, ପ୍ରାଇମେରୀ ସ୍କୁଲରେ କେତେ ଟିଚର ରହିବେ କେତେ ରେସିଓ ଅନୁସାରେ, ଅପର ପ୍ରାଇମେରୀ ସ୍କୁଲରେ କେତେ ଟିଚର ରହିବେ କେତେ ରେସିଓ ଅନୁସାରେ, ଏଠାରେ ଡିଟେଲ୍ସ ଗୋଟେ ଟେବୁଲ୍ ଦେଇଦେଇଛନ୍ତି। ଦେଖନ୍ତୁ, ଯଦି ଏନରୋଲମେଣ୍ଟ 1 ଟୁ 31, ତାହେଲେ ନମ୍ବର ଅଫ୍ ଟିଚର ରହିବେ ଦୁଇ ଜଣ, ନୋ ହେଡ଼ମାଷ୍ଟର। ତେଣୁ ଦୁଇ ଜଣ ଟିଚର ରହିବେ ମିନିମମ୍। 31ରୁ 60 ପିଲା ଯଦି ରହିଲେ ଆପଣଙ୍କର ଦୁଇ ଜଣ ଟିଚର ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। 61ରୁ 90 ଯଦି ରହିଲେ ତିନି ଜଣ ଟିଚର ରହିବେ ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। 91ରୁ 120 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଯଦି ରହିଲେ ଚାରିଟି teacher including headmaster. 121 to 2000, 121ରୁ ଯଦି 200 ପର୍ଯ୍ୟନ୍ତ ପିଲା ରହିଲେ ତାହେଲେ ପାଞ୍ଚଟା ଟିଚର ଇନକ୍ଲୁଡ଼ିଂ ହେଡ଼ମାଷ୍ଟର। ଏବଭ ଯେ 200ରୁ ଅଧିକ ଷ୍ଟୁଡେଣ୍ଟ ରହିଲେ ଗୋଟେ ସ୍କୁଲରେ, ତାହେଲେ pupil teacher ratio excluding headmaster shall not be exceed to 40. ତ ଏଇଭଳି ଆପଣଙ୍କର ପ୍ରାଇମେରୀ ସେକ୍ସନରେ ଟିଚର ରହିବାର ଗାଇଡ଼ଲାଇନ୍ ଆସିଲା। ତାପରେ ଆପଣଙ୍କର ଅପର ପ୍ରାଇମେରୀ। ଅପର ପ୍ରାଇମେରୀରେ ଦେଖନ୍ତୁ, ଅପର ପ୍ରାଇମେରୀ କ୍ଲାସ୍ କେଉଁ ଜାଗାରେ ଆସୁଛି ନା ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଆସିପାରୁଛି, 1 ଟୁ 8 ପର୍ଯ୍ୟନ୍ତ ଆସିପାରୁଛି, 1 ଟୁ 10 ପର୍ଯ୍ୟନ୍ତ ବି ବିଦ୍ୟାଳୟ ଅଛି, ଯାହାକି ତାକୁ ଆମେ ଅପର ପ୍ରାଇମେରୀ ମଧ୍ୟ କହୁଛେ। ତ ଅପର ପ୍ରାଇମେରୀ ଦେଖନ୍ତୁ, 1ରୁ 99 ପର୍ଯ୍ୟନ୍ତ ଯଦି ଏନରୋଲମେଣ୍ଟ ଥାଏ ତାହେଲେ ଟୁ ଗ୍ରାଜୁଏଟ୍ ଟିଚର ରହିବେ, ତା ସହିତ ଆପଣଙ୍କର ପ୍ରାଇମେରୀରେ ଯାହା ଥିଲା ସେଇଆ ରହିବେ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, ସମସ୍ତ ବିଦ୍ୟାଳୟରେ ଏବେ କେତେ ଭ୍ୟାକେନ୍ସି ରହିବ, କ'ଣ ଆସିବ, ତାହା ଫାଇଣ୍ଡ ଆଉଟ୍ ହେଇଯିବ ନିଶ୍ଚିତ ଭାବରେ। Two graduate teacher arts and science. ତାପରେ ଦେଖନ୍ତୁ, 100ରୁ 140 ଷ୍ଟୁଡେଣ୍ଟ ଯଦି ରହିଲେ ତାହେଲେ ହେଡ଼ମାଷ୍ଟର ପ୍ଲସ୍ ତିନୋଟି ଗ୍ରାଜୁଏଟ୍ ଟିଚର ରହିବେ, ୱାନ୍ ସାଇନ୍ସ ରହିବ, ଦୁଇଟି ଆର୍ଟ୍ସ ରହିବେ। 141ରୁ ଯଦି 175 ରହିଲେ ତାହେଲେ ହେଡ଼ମାଷ୍ଟର ସହିତ ଚାରି ଜଣ ଗ୍ରାଜୁଏଟ୍ ଟିଚର ରହିବେ, ଦୁଇଟି ସାଇନ୍ସ ଆଉ ଦୁଇଟି ଆର୍ଟ୍ସ। ତ ଇଏ ହେଉଛି ଗାଇଡ଼ଲାଇନ୍ ଅପର ପ୍ରାଇମେରୀ ସ୍କୁଲର। 175ରୁ ଯଦି 210 ରହିଲେ ତାହେଲେ ହେଡ଼ମାଷ୍ଟର ପ୍ଲସ୍ ପାଞ୍ଚଟି ଗ୍ରାଜୁଏଟ୍ ଟିଚର ରହିବେ, ଦୁଇଟି ସାଇନ୍ସ ରହିବେ ଗ୍ରାଜୁଏଟ୍ ଟିଚର, ତିନୋଟି ଆର୍ଟ୍ସ ଟିଚର ରହିବେ। ତ ଇଏ ହେଉଛି ଆପଣଙ୍କର ଅପର ପ୍ରାଇମେରୀର ଗାଇଡ଼ଲାଇନ୍। 210 ଆଣ୍ଡ ଏବଭ୍ ଯଦି ରହିଲେ ତାହେଲେ pupil teachers ratio excluding HM must not exceed, ଯାହାକି ରେସିଓ ଯେଉଁ 1:35, ତାହାକୁ ଏକ୍ସିଡ୍ କରିବ ନାହିଁ। ଏ ହେଉଛି ଆପଣଙ୍କର ଅପର ପ୍ରାଇମେରୀ ଲେବୁଲରେ ଏଇଭଳି ଆପଣଙ୍କର ରେସନାଲାଇଜେସନ୍ କାର୍ଯ୍ୟକ୍ରମ କରାଯିବ, ଯାହାକି ଏଇ ଚିଠିର ସାରାଂଶ। ଆହୁରି ମଧ୍ୟ ଅଛି, in case of transfer surplus teacher from one block to another block within a district, the teachers represented for transfer that block with deficit of teachers may be considered first. ତେଣୁ ଏଥିରେ ମଧ୍ୟ ଅଲଗା ବ୍ଲକକୁ ଆପଣମାନେ ଟ୍ରାନ୍ସଫର ହୋଇପାରିବେ। ତ ସେଇ ଜିଲ୍ଲା ଭିତରେ if there is no representation, ଯାହାକି ରିପ୍ରେଜେଣ୍ଟେସନ୍ ଯେଉଁଟାକି ଆପଣଙ୍କର ଆସିବ, the person those who have longest stay in at that block, municipality, NAC area will be transfer. ତେଣୁ ଯିଏ ଅଧିକ ଦିନ ଧରି ଗୋଟେ ବ୍ଲକରେ ରହିଥିବ ମଧ୍ୟ ସେ ମଧ୍ୟ ଟ୍ରାନ୍ସଫର ହୋଇପାରିବ। In case of rural area, station senior in the schools would be taken into consideration, but in case of schools in urban area, the station seniority of the teachers that NAC, municipality or MC as will would be taken in consideration.
ତେଣୁ ଏଥିରେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯିବା, ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯିବା, ତାହା ଏଥିରେ ଉଲ୍ଲେଖ କରାଯାଇଛି। ଯିଏ ଷ୍ଟେସନ ସିନିୟର ହେବ, ସେ ଏଠାରେ ଟ୍ରାନ୍ସଫର କରାଯାଇପାରିବ। ତାପରେ ଦେଖନ୍ତୁ, regular teachers who have working in new project primary schools ଯେଉଁଗୁଡ଼ା ଅଛି, ଏବେ ତ ନାହିଁ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ହେଇଯାଇଛି। New project upper primary schools under deployment basic ଯେଉଁମାନେ ଅଛନ୍ତି, allowed to continue, otherwise the participate deployment shall be stopped. ଦରକାର ପଡ଼ିଲେ ବନ୍ଦ କରିଦିଆଯାଇପାରିବ କିମ୍ବା ସେଇଠି ମଧ୍ୟ ମର୍ଜର କରାଯାଇପାରିବ। And in case exigency, prior approval of the collector cum chairman of DLTC shall have to taken deployment teachers on basic recommendation କରାଯିବ ବା ଡିଓଙ୍କ ପାଖରୁ ରେକମେଣ୍ଡ କରାଗଲା ପରେ ସେଠାରେ ରହିବେ କିମ୍ବା କ୍ୟାନସଲ୍ ହେବ। If any teachers working on deputation beyond PTR sanction strength in school or in BO office of the deployment, such teachers may be cancelled before the process in rationalization. ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯିବ, ତାହା ପୂର୍ବରୁ ରିଟର୍ନ ସମସ୍ତେ ହେଇଯିବେ, ଯାହାକି ଯେଉଁମାନେ ଡିପ୍ଲୟମେଣ୍ଟ ଯାଇଥିବେ। The teachers, headmasters having less than 2 years in service superannuation may be not be transfer. ତେଣୁ ତାଙ୍କୁ ମଧ୍ୟ ଟ୍ରାନ୍ସଫର କରାଯିବ ନାହିଁ। During the rationalization, if one teacher is transfer surplus teacher from schools, no other teacher should be posted to that schools to fulfill the same vacancy. Same vacancy ସେଟା ଫୁଲଫିଲ୍ କରାଯିବ। While rationalization attempt should be made adjustable surplus teachers within a block. In case of teachers are still surplus, they should be transfer to other block. ଯଦି ଅଧିକ ହେଇଗଲେ, ତାହେଲେ ସେଟା ଅଲଗା ଜାଗାକୁ ଯାଇପାରିବେ, ଯାହାକି ରେସିଓ ଅନୁସାରେ। Having deficit teachers, no case surplus teachers of block, MC, municipality, NAC, NAC. ତ ଏଭଳି ଆଡ଼ଜଷ୍ଟେବଲ୍ ୱିଦିନ୍ ସେମ୍ ବ୍ଲକ୍ ଭିତରେ କରାଯାଇପାରିବ ମଧ୍ୟ, ହାଭିଂ ଆଡିକ୍ୟୁଟ୍ ଟିଚର୍ସ। ତାପରେ ଦେଖନ୍ତୁ, ଯେଉଁଗୁଡ଼ାକ କି ଟିଚର ସ୍କେମାଟିକ୍ ଅଛନ୍ତି, ଜୁନିୟର ଟିଚର ଅଛନ୍ତି, ଗଣଶିକ୍ଷକ may be not be transfer or rationalization. In case of exigency, they may be deployed. Deficit should only strictly belong with the requirement of teachers. ତେଣୁ ଯେଉଁଠି ଆପଣମାନଙ୍କର ଯେ ସ୍କେମାଟିକ୍ ଦେଇଥିଲେ, ସେମାନେ ତ ସିନିୟର ମୋଷ୍ଟ ହେଇନଥିବେ, ଜୁନିୟର ହେଇଥିବେ, ତ ସେମାନଙ୍କୁ ଟ୍ରାନ୍ସଫର ହେବାର ଲାଗୁନାହିଁ, ଯାହାକି କାହିଁକିନା ଭ୍ୟାକାନ୍ସି ଅନୁସାରେ ସେମାନେ ସେଠି ପୋଷ୍ଟିଂ ପାଇଛନ୍ତି। ତାପରେ ଦେଖନ୍ତୁ, ଏମ୍ଏଲ୍ଏ ଟିଚର ଯେଉଁମାନେ ଅଛନ୍ତି will not be disturb through rationalization, may be deployed another school where there need teacher same language by the order collector after assessing the requirement of DPC. ସେମାନଙ୍କୁ କରାଯିବ ନାହିଁ। ଯେଉଁମାନେ ଏମ୍ଏଲ୍ଏ ଟିଚର ଅଛନ୍ତି, ଟ୍ରାନ୍ସଫର କରାଯିବ ନାହିଁ। After the process of rationalization, there should not be any schools with a single teachers. Upper primary school without graduate arts and graduate science teacher, a certificate in this regards will not be submitted the collector to the department. ତ ଏଥିରେ ଆପଣମାନଙ୍କର ଅପର ପ୍ରାଇମେରୀ, ପ୍ରାଇମେରୀ ଡିଟେଲ୍ସ ଆପଣମାନେ ଜାଣିଲେ। ଯେଉଁମାନେ ମୁଖ୍ୟତଃ ହେଉଛି ଯେଉଁ ବିଦ୍ୟାଳୟରେ 6 ବର୍ଷରୁ ଉର୍ଦ୍ଧ୍ୱ କଣ୍ଟିନ୍ୟୁଅସଲି ସର୍ଭିସ୍ କରିଥିବେ, ସେମାନେ ଟ୍ରାନ୍ସଫର ହେବାଟା ଏଥିରେ ଥୟ 6ରୁ 10 ବର୍ଷ ମଧ୍ୟରେ। ତେଣୁ ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ସରପ୍ଲସ୍ ନିଶ୍ଚିତ ଭାବରେ କରାଯିବ। ଯେଉଁଠି ଭ୍ୟାକେନ୍ସି ରହିବ, ସେଠାରେ ଫୁଲଫିଲ୍ କରାଯିବ। ଆବଶ୍ୟକ ପଡ଼ିଲେ ଅଦର ବ୍ଲକକୁ ମଧ୍ୟ ଆପଣମାନେ ଟ୍ରାନ୍ସଫର ହେଇଯାଇପାରେ। ତେଣୁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଶିକ୍ଷକମାନେ ଏଥିରେ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଟ୍ରାନ୍ସଫର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିଲା ଆପଣମାନଙ୍କ ରିକ୍ୱେଷ୍ଟରେ, ଆପଣମାନଙ୍କ କମେଣ୍ଟରେ, ଆପଣମାନଙ୍କ ମେସେଜ୍ ଦ୍ୱାରା ଏଇ ଗାଇଡ଼ଲାଇନ୍ଟି ଆପଣମାନଙ୍କୁ ମୁଁ ସେୟାର କଲି। ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଆପଣଙ୍କୁ ହେଲ୍ପଫୁଲ୍ ହେଲେ ଆପଣ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।